ପ୍ରକାଶ ପାଇଲା ମେଟ୍ରିକ ରେଜଲ୍ଟ। ମୋଟ ପାସ୍ ହାର 78.76%। A1 ଗ୍ରେଡ୍ରେ 1279 ଛାତ୍ରଛାତ୍ରୀ। ବରଗଡ଼ରେ ସର୍ବାଧିକ 89.37% ପାସ୍। 31ଟି ସ୍କୁଲରେ ଫଳ ଶୂନ। ଏଥର ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। କଟକରୁ ଆଜି 56 କରୋନା ପଜିଟିଭ୍ ଚିହ୍ନଟ। ହୋମ୍ କ୍ୱାରେଣ୍ଟାଇନ୍ରୁ 47, ସରକାରୀ କ୍ୱାରେଣ୍ଟାଇନ୍ରୁ 7, ଲୋକାଲ କେସ୍ 2। ସେପଟେ ନବରଙ୍ଗପୁରରେ 26 ଆକ୍ରାନ୍ତ ଚିହ୍ନଟ ପରେ ଡାବୁଗାଁ, ଉମରକୋଟ ସଟ୍ଡାଉନ୍। ଭିଜିଲାନ୍ସ ପଞ୍ଝାରେ ବଲାଙ୍ଗୀର ମୁରିବାହାଲ ଏସ୍ଆଇ ସରୋଜ ରଥ। ଚାର୍ଜସିଟ୍ କୋହଳ ପାଇଁ 10,000 ଟଙ୍କା ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ବଲାଙ୍ଗୀର ଓ ଭବାନୀପାଟଣା ଘରେ ଚଢ଼ାଉ। ଉପାନ୍ତ ଅଞ୍ଚଳବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ପ୍ରୟାସ। କେନ୍ଦ୍ରାପଡ଼ା ରାଜନଗରରେ ଚାଲିବ ବୋଟ୍ ଆମ୍ବୁଲାନ୍ସ। ଉପକୃତ ହେବେ 5ଟି ପଞ୍ଚାୟତବାସୀ। ସ୍ଥାନୀୟ ଅଞ୍ଚଳରେ ଖୁସି। ଚର୍ଚ୍ଚାରେ ଜଗତସିଂହପୁରର ଯୁବ ଚାଷୀ ଜିତେନ୍ଦ୍ର। ବାୟୋଫ୍ଲେକ୍ସ ପଦ୍ଧତିରେ ମାଛ ଚାଷ କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଉଛନ୍ତି ତାଲିମ। ଏବଂ ପଦ୍ମପୁରରେ ପ୍ରହସନ ପାଲଟିଛି ଆବାସ ଯୋଜନା। ଝାଟିମାଟି କୁଡ଼ିଆ ଘରେ ପଲିଥିନ୍ ତଳେ ଜୀବନ ଜିଉଁଛନ୍ତି 35 ପରିବାର। ବାରମ୍ବାର ଅଭିଯୋଗ ପରେ ବି ପଦକ୍ଷେପ ଶୂନ।